ଅରୁଣ ଆମ ପ୍ରତିନିଧି ପିପିଲିରୁ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ଜାଣିବା। ନିଶ୍ଚିତ ଭାବରେ ଅରୁଣ, ଓଡ଼ିଶା ଛୁଇଁଛି ମୌସୁମୀ ଏବଂ ଏଇ ବର୍ଷା ଦୁଇ ଯଦି ଆମେ ଦେଖିବା ତାହେଲେ ଚାଷୀ କୂଳକୁ ମଧ୍ୟ ଆଶ୍ୱସ୍ତି ଆଣିଦେଇଛି, ଲୋକମାନଙ୍କୁ ମଧ୍ୟ ଆଶ୍ୱସ୍ତି ଆଣିଦେଇଛି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ କହିପାରିବା ପୁରୀ ଆଜି ସ୍ପର୍ଶ କରିଛି ମୌସୁମୀ। ଏବଂ ଭିତରେ ପିପିଲି କଥା ମଧ୍ୟ ଯଦି କହିବା, ଯେହେତୁ ଗୋଟେ ପଟେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କହିବା, ଏଇ ରାଜପଥ ଦେଇ ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଗାଡି ଗମନାଗମନ ହେଉଛି ପବିତ୍ର ଘୋଷଯାତ୍ରାର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ରଥଯାତ୍ରା। ସେଇ ସମୟରେ ଆଜି ଯେତେବେଳେ ପ୍ରଥମ ଥର ହିଁ ବର୍ଷାର ଯୋଉ ଆଗମନ ହେଇଥିଲା, ତାରି ଭିତରେ ଆମେ ଦେଖିବା ରାଜରାସ୍ତାରେ କିଛି ସମୟ ପର୍ଯ୍ୟନ୍ତ ଗାଡି, ଯୋଉ ଚାରିଚକିଆ ଯାନ ଲାଇଟ୍ ଦେଇ ଯିବା ଆସିବା ସହିତ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ରହିଯାଇଥିଲେ। ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା ଆଖପାଖ ଯୋଉ ଦୋକାନୀ, ରାଜରାସ୍ତା କଡ଼ରେ ଥିବା କିଛି ଦୋକାନୀଙ୍କର ଯୋଉ ଅଳ୍ପ ପବନ ଭିତରେ ମଧ୍ୟ ବାଧାପ୍ରାପ୍ତ ହେଇଥିଲା। ଏବଂ ଗୋଟେ ପଟେ ଖୁସିର ଲହରୀ ମଧ୍ୟ ଚାଷୀ କୂଳରେ ମଧ୍ୟ ଖେଳିଛି, ଯୋଉ ସମୟକୁ ଅପେକ୍ଷା କରିଥିଲା ଚାଷୀ କି କେବେ ମୌସୁମୀ ଫେରିବ ଏବଂ ଯୋଉ ବର୍ଷାର ଆଗମନ, ବର୍ଷା ହବା ପରେ ଯୋଉ ଚାଷୀ କୂଳରେ ଯାହା ହବା କଥା, ଯୋଉ ବିହନର କଥା ହଉ କିମ୍ବା ଧାନ ବିଲର ଯୋଉ ଯତ୍ନର କଥା ହଉ, ନିଶ୍ଚିତ ଭାବରେ ଆମେ କହିପାରିବା ତା ଉପରେ ମଧ୍ୟ ଖୁସି ରହିଛନ୍ତି। ଏବଂ ଅନ୍ୟପଟେ ରାଜରାସ୍ତାରେ କିଛି ସମୟ ପର୍ଯ୍ୟନ୍ତ ଯୋଉ ଏବେ ମଧ୍ୟ ଦେଖୁଥିବେ ବର୍ଷା ମଧ୍ୟ ଲାଗି ରହିଛି ପିପିଲି ଅଞ୍ଚଳରେ। ପିପିଲି, ସତ୍ୟବାଦୀ, କଣାସ ଏବଂ ଡେଲାଙ୍ଗ ଅଞ୍ଚଳର କଥା ସମାନ ସ୍ଥିତି ରହିଛି। ଏବଂ ଗୋଟେ ପଟେ ଚାଷୀ କୂଳ ନିଶ୍ଚିତ ଭାବରେ ଆମେ କହିପାରିବା ବିଜୟଲକ୍ଷ୍ମୀ ଖୁସି ଭିତରେ ରହିଛନ୍ତି। ଅନ୍ୟପଟେ ଯୋଉ ଚାଷ କାମର ଯୋଉ ବିଳମ୍ବ, କିଛି ଦିନର ବ୍ୟବଧାନ ବିଳମ୍ବ ହେଇଥିଲେ ମଧ୍ୟ ଚାଷର ଯୋଉ ପ୍ରକ୍ରିୟା ଥାଏ, ଧାନ ହଉ କିମ୍ବା ଯୋଉ ପରିବା, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଅନେକ ପରିବା ଚାଷୀଙ୍କର ମନ ଯୋଉ ନଷ୍ଟ ହେଇଯାଇଥିଲା ଚାଷ ଜମି ସବୁ, ଏବେ ମଧ୍ୟ ଗୋଟେ ଆଶ୍ୱସ୍ତି।
ନିଶ୍ଚିତ ଭାବରେ, କାରଣ ରଜ ସମୟରେ ହିଁ ମୌସୁମୀ ଛୁଇଁଥାଏ ଓଡ଼ିଶା, ଆଉ ଯାହାଫଳରେ କି ଗୋଟେ ଚାଷ ପାଇଁ ପାଗ ଅନୁକୂଳ ରହିଥାଏ। ଯେହେତୁ ଏଥର ଡେରି ହେଲା ମୌସୁମୀ ଆସିବା, ତ ଚାଷୀ କୂଳ ବି ଚିନ୍ତାରେ ଥିଲେ, ଲୋକ ବି ଆଶ୍ୱସ୍ତ, ଚାଷୀ କୂଳ ବି ଆଶ୍ୱସ୍ତ। ହଁ, ଯଦିଓ ଆପଣ ଯେମିତି କହୁଛନ୍ତି ପବନ ବର୍ଷା ଯୋଗୁଁ କିଛି ଦୋକାନୀ, ଛୋଟ ଦୋକାନୀ ଯେଉଁମାନେ, ସେମାନଙ୍କର ମଧ୍ୟ କ୍ଷତି ହେଇଛି, କିନ୍ତୁ ଗୋଟିଏ ପ୍ରକାର ବର୍ଷା ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ। ପିପିଲିରୁ ଅରୁଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲେ କୋଉଭଳି ଭାବରେ ମୌସୁମୀ ଯେତେବେଳେ ଓଡ଼ିଶା ଛୁଇଁଛି, ବିଭିନ୍ନ ସ୍ଥାନରେ ତାର ପ୍ରଭାବରେ ବର୍ଷା ମଧ୍ୟ ହୋଇଛି।